ଶୁଦ୍ଧ୍ୟୁପାସ୍ୟ। ଶୁଦ୍ଧି ଉପାସ୍ୟକୁ ଆମେ ସାଧାରଣ ଭାବରେ ଆମେ ଦେଖିବେ, ଯେତେବେଳେ ଦେଖିବା ଗୋଟେ ପ୍ରୟୋଗ ହେଇଛି, ବେଳେବେଳେ ଦେଖିବା ସୁ ଧ ଧ ଦ୍ୱିତୀୟ ଧ, ହଁ,
ଆଜ୍ଞା।
ଉପାସ୍ୟ ଏମିତି ହେଇକିରି ଦ୍ୱିତୀୟ ଧକୁ ଦ ହେଇକିରି ସୁଧ୍ୟୁପାସ୍ୟ ଏଇଭଳିଆ ବି ଦେଖିଛେ।
ଆଜ୍ଞା, ଶୁଦ୍ଧି ଉପାସ୍ୟ।
ଶୁଦ୍ଧି ଉପାସ୍ୟ, ହଁ ହଁ, ଯେମିତି ଗୋବର୍ଦ୍ଧନ ମଠ ଆମେ ଦୁଇ ପ୍ରକାର ଲେଖିପାରିବା, ଗୋବର୍ଦ୍ଧନ ଖାଲି ବି ଲେଖିପାରିବା, ଗୋବର୍ଦ୍ଧନ ବି ଲେଖିପାରିବା।
ହଁ, ଧ ଧ ଦ୍ୱିତୀୟ ଅଧ୍ୟାୟରେ ଆଜ୍ଞା। ହଁ। ଆଜ୍ଞା।
କେମିତି? ଗୋବର୍ଦ୍ଧନ
ଧନ।
ଏମିତି ବି ଲେଖିପାରିବା, ଆଉ ଖାଲି ଗୋବର୍ଦ୍ଧନ ବି ଦେଖାଯାଏ, ଦୁଇଟାଙ୍କ ଠିକ୍।
ଆଜ୍ଞା। ଆଜ୍ଞା।
କିନ୍ତୁ ତା ପାଇଁ ନିୟମ କିଛି ଗୋଟେ କରିବାକୁ ପଡ଼ିବ, ଦୁଇଟା ଠିକ୍ ଏମିତି ତ ହେଇପାରିବନି।
ଆଜ୍ଞା।
ତ ତାର ବିକଳ୍ପରେ ଏଇଭଳିଆ ପ୍ରୟୋଗ ହେବା ପାଇଁ ତାର ବିକଳ୍ପରେ ସୂତ୍ର ଆସିଛି, ତା ବିକଳ୍ପ କରିବା ପାଇଁ ସୂତ୍ର ଆସିଛି।
ଆଜ୍ଞା।
କେମିତି ଗୋଟେ ଏକ୍ସଟ୍ରା ଧ ଗୋଟେ କେଉଁଠୁ ଆସିଲା ବା ଦ ଗୋଟେ କେଉଁଠୁ ଆସିଲା, ତା ପାଇଁ ଆମେ ବର୍ତ୍ତମାନ ଇକୋ ଅଣିଛି ଆମେ ଦେଖିଦେଲେ, ସୂତ୍ର ସରିଗଲା।
ଆଜ୍ଞା।
ବର୍ତ୍ତମାନ ଯେଉଁ ଏକ୍ସଟ୍ରା ଯେଉଁ ଆସୁଛି, ଗୋଟେ ଅଧିକା ବର୍ଣ୍ଣ ଗୋଟେ ଆସୁଛି, ସେଟା କେଉଁଠୁ ଆସୁଛି ତା ପାଇଁ ଆମେ ସୂତ୍ର ଦେଖୁଛେ। ହେଲା, ଇକୋ ଅଣିଛି ସୂତ୍ର ଆପଣଙ୍କର ହେଇଗଲା, ତିନିଟା ସୂତ୍ର ଲାଗିଲା, କ'ଣ କ'ଣ?
ଇକୋ ୟଣଚି ତସ୍ମିନ୍ ପୂର୍ବସ୍ୟ ସ୍ଥାନେ।
ଇକୋ ୟଣଚି ତସ୍ମିନ୍ନିତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ ସ୍ଥାନାନ୍ତରତମଃ। ଆ ଦ୍ୱାରା ଇକୋ ଅଣଚି ଆପଣଙ୍କର ସିଦ୍ଧ ହେଇଗଲା, ଶୁଦ୍ଧି ଉପାସ୍ୟ ଆପଣ ହେଇଗଲା।
ଆଜ୍ଞା।
କିନ୍ତୁ ଆପଣ ଗୋଟିଏ ଶୁଦ୍ଧି ଉପାସ୍ୟ କରିଛନ୍ତି, ଶୁଦ୍ଧି ଉପାସ୍ୟ।
ଆଜ୍ଞା।
କିନ୍ତୁ ଶୁଦ୍ଧି ଉପାସ୍ୟ ଆକୁ ସିଦ୍ଧ କରିବା ପାଇଁ ଗୋଟେ ଅଧିକା ଗୋଟେ 10 ସେଟା କେଉଁଠୁ ଆସୁଛି ତାକୁ କରିବା ପାଇଁ ଆଗକୁ ସୂତ୍ର ଆସିଲା ଅନଚି ଚ,
ଅନଚି ଚ।
ଅନଚି ଚ,
ଅନଚି ଚ।
ଅନଚି ଚ।
ଅନଚି ଚ।
କ'ଣ ଏଥିରୁ ବୁଝୁଛନ୍ତି? ଅନଚି, ଅନଚି କେଉଁ ବିଭକ୍ତି?
ଅନ୍ ଅଛି ଏଇଟା ହେଉଛି
ଚେଷ୍ଟା କରନ୍ତୁ କହିବା ପାଇଁ। ଆପଣ ଜାଣିନାହାନ୍ତି ବିଭକ୍ତି, ବର୍ତ୍ତମାନ ଆମେ ପଢ଼ିନେ, ଆଗକୁ ଆମେ ସୁବନ୍ତ ପ୍ରକରଣ ଯେତେବେଳେ ପଢ଼ିବା ବିଭକ୍ତି ବିଷୟରେ ଜାଣିବା। ବର୍ତ୍ତମାନ ଆପଣ ଚେଷ୍ଟା କରନ୍ତୁ କହିବା ପାଇଁ ଯେ ଆଗରୁ ତ ଆପଣଙ୍କ ଇକ ଅଣଚିରେ ଗୋଟେ ଅଛି ପଢ଼ିଛନ୍ତି, ସେଟା କେଉଁ ବିଭକ୍ତି ଥିଲା?
ଏଇ ଅଚିଟା ହେଉଛି ସପ୍ତମୀ।
ସପ୍ତମୀ ବିଭକ୍ତି ଥିଲା। ତାହେଲେ ଅନଚିଟା କେଉଁ ବିଭକ୍ତି ହେବ?
ସପ୍ତମୀ।
ସେ ବି ସେଇ ସପ୍ତମୀ। ଅଚି ଯଦି ସପ୍ତମୀ ହେଲା, ଅନଚି ବି ସପ୍ତମୀ ହେବ। ତ ଅନଚିରେ କ'ଣ ନୟ ତତ୍ପୁରୁଷ ସମାସ ଲାଗିଛି, ନ ଅଛି ଅନଚି, ନ ଅଛି ଅନଚି। ତ ଅନଚି ଚ, ଚର ମଧ୍ୟ, ଚର ଅର୍ଥ ହେଲା ମଧ୍ୟ ଏବଂ ମଧ୍ୟ, ଏଇଭଳିଆ ଅର୍ଥରେ ୟୁଜ୍ ହୁଏ। ଅନଚି ଅଚ୍ ପରେ ନଥିଲେ, ଅଚି ମାନେ ଅଚ୍ ପରେ ଥିଲେ, ସପ୍ତମୀ ପରନିମିତ୍ତ। ଅନଚିର ଅର୍ଥ କ'ଣ ହେଇଯିବ ପରନିମିତ୍ତ କରିଦେଲେ?
ସପ୍ତମୀ ପରେ ନଥିଲେ।
ଅଚ୍ ପରେ ନଥିଲେ, ସପ୍ତମୀ ଯାହା ଦେହରେ ଲାଗିଛି, ଯାହାର ସପ୍ତମୀ ସିଏ ପରେ ନଥିଲେ, ଅଚ୍ ପରେ ନଥିଲେ।
ଆଜ୍ଞା। ଅଚ୍ ପରେ ନଥିଲେ। ଆଜ୍ଞା।
ଅନଚିର ଅର୍ଥ ହେଲା କ'ଣ?
ଅଚ୍ ପରେ ନଥିଲେ।
ଅଚିର ଅର୍ଥ କ'ଣ ହେଲା? ଅଚ୍ ପରେ ଥିଲେ।
ଅଚ୍ ପରେ ଥିଲେ।
ଅନଚିର ଅର୍ଥ ହେଲା ଅଚ୍ ପରେ ନଥିଲେ।
ଅଚ୍ ପରେ ନଥିଲେ।
ଚର ଅର୍ଥ ହେଲା ମଧ୍ୟ। କ'ଣ ବୁଝିଲେ ଏଥିରୁ? କିଛି ବୁଝିଗଲା?
ଇକୋ ଅଚ୍ ଅଚ୍ ପରେ ନଥିଲେ।
ଅଚ୍ ପରେ ନଥିଲେ ମଧ୍ୟ, ମଧ୍ୟ ଅଚ୍ ପରେ ନଥିଲେ ମଧ୍ୟ। କ'ଣ ମଧ୍ୟ? ତାର ସୂତ୍ରର ବୃତ୍ତି ଦେଖନ୍ତୁ। ଅଚଃ ପରସ୍ୟ ୟରୋ ଦ୍ୱେ ବାସ୍ତୋ ନତୁ ଅଚି,
ଅଚଃ ପରସ୍ୟ ୟରୋ ଦ୍ୱେ ବା ତସ୍ତୋ ନ ତ୍ୱଚି।
ୟରୋ ଦ୍ୱେ ବାସ୍ତୋ ତ୍ୱଚି, ତ୍ୱଚି ଲେଖା ହେଇଛି।
ଆଜ୍ଞା।
ତ୍ୱଚିକୁ କେମିତି ଖୋଲିବେ?
ତ ଅଛି।
ତ୍ୱ ଅଚି ତ୍ୱାଚି ହେଇଯିବ।
ଆଜ୍ଞା।
ତ୍ୱାଚି ଲେଖା ହେଇଛି କି? ତ୍ୱଚି ଲେଖା ହେଇଛି।
ନାଇଁ।
କେମିତି ଖୋଲିବେ? ନ ତୁ ଅଚି, ତୁ ଯୁକ୍ତ ଅଛି, କ'ଣ ସୂତ୍ର ଲାଗିଲା?
ଅଛି। ଆଚ୍ଛା, ନ ନ ତୁ ଅଛି।
ତ୍ୱଚି ହେଲା। ତୁରେ ଉ ଅଛି, ତୁରେ ଉ, ଆଗକୁ ଅଚିରେ ଅ ଅଛି, କ'ଣ ସୂତ୍ର ଲାଗିଲା? ତୁରେ ଲାଗିଲା ଉ, ଆଗକୁ ଅଛି ଅଚ୍ ହେଲା ଅ, ଉଟା ହେଲା କ'ଣ? ଇକରେ ଆସୁଛି ନା ନାହିଁ? ଉଟା ଇକରେ ଆସୁଛି,
ଓଟା।
ଇ ଉ ରୁଲ ଭିତରେ ଉ ଆସୁଛି ଅଛି ନା ନାହିଁ? ଉ ଆସିଛି, ପରେ ଅଚ୍ ଅଛି, କ'ଣ ଅ ଅଛି, ସୂତ୍ର କ'ଣ ଲାଗିବ? ଇକୋ ଇକୋ ୟଣଚି।
ଇକୋ
କେମିତି ଭାଙ୍ଗିବେ? ନ ତୁ ଅଚି, ବୁଝିପାରିଲେ?
ଆଜ୍ଞା।
ବକୁ କ'ଣ ହେଲା ଆଦେଶ? ବ ଜାଗାରେ କେମିତି ଭାଙ୍ଗିଲେ ଆକୁ?
ବ ଜାଗାରେ
କାହା ଜାଗାରେ ବ ଆଦେଶ ହେଇଛି ବା ବ ପୂର୍ବରୁ କ'ଣ ଥିଲା?
ଇକୋ ଉ ଥିଲା।
ଉ, ଇ ଉ ରୁଲ ଜାଗାରେ କ'ଣ ଆପଣ କ'ଣ କ'ଣ ଆଦେଶ କରିଛନ୍ତି? ଇ ଜାଗାରେ ୟ, ୟ, ୟ ପୂର୍ବରୁ କ'ଣ ଥିଲା?
ଇ ଜାଗାରେ ୟ। ଇ ଥିଲା।
ଇ ଥିଲା। ବ ପୂର୍ବରୁ କ'ଣ ଥିଲା?
ବ ପୂର୍ବରୁ ୟ ଥିଲା। ଉ ଥିଲା, ବ ପୂର୍ବରୁ ୟ ଥିଲା।
ଉ ଥିଲା। ୟ ପୂର୍ବରୁ ଇ ଥିଲା, ବ ପୂର୍ବରୁ ଉ ଥିଲା। ତେଣୁ ଏଠି ତୁ ଅଚି ମିଶିକି ହେଇଗଲା କ'ଣ? ତ୍ୱଚି।
ଅଛି।
ଆଉ ଭାଙ୍ଗିଦେଲେ ବକୁ କ'ଣ କରିଦେବେ?
ଅ କରିଦେବେ।
ବକୁ ଉ କରିବେ।
ଉ ହବ ଉଚି।
ପଶୁନି ମୁଣ୍ଡରେ, କଷ୍ଟ ଲାଗୁଛି। ଆରେ ବ ଜାଗାରେ ଉ ହେଉଛି, ତ୍ୱଚି, ତୁ ଯୁକ୍ତ ଅଛି ତ୍ୱଚି, କ'ଣ ଏଥିରେ ଅଛି? ବ ଜାଗାରେ ଉ କରିବା, ଏଇଟା ହେଲା ମାନେ ଆପଣ ଜାଣିଛନ୍ତି ଇକୋଣିଚି ଦ୍ୱାରା, ସ୍ଥାନାନ୍ତରତମ ଦ୍ୱାରା ଆପଣ କ'ଣ ଜାଣିଲେ? ଉ ସ୍ଥାନରେ ବ ହେବ, ବ କାହା ସ୍ଥାନରେ ହେବ? ଉ ସ୍ଥାନରେ ହେବ। ହେଲା, ସାମାନ୍ୟ ସୂତ୍ର ଲାଗୁଛି, କିନ୍ତୁ ଧୀରେ ଧୀରେ ଆ ଉପରେ ଧ୍ୟାନ ଦେଲେ, ଯେଉଁଠି ସଂସ୍କୃତରେ ଲେଖା ହେଇଥିବ ତା ଉପରେ ଟିକେ ଧ୍ୟାନ ଦେଲେ ଆପଣ ଜାଣିପାରିବେ। ଆପଣ ଯେତେବେଳେ ପଢ଼ିବେ ବିଭିନ୍ନ ବହୁତ ଗୁଡ଼ା ଉଦାହରଣ ଦେଖିଲେ ଏ ଜିନିଷ ମୁଣ୍ଡରେ ପଶିଯିବ। ହେଲା, ବହୁତ ସରଳ ସୂତ୍ର। ଆଗକୁ ଆପଣ କହିବେ ଆରେ ଇକୋଣିଚିରେ କିଛି ନାହିଁ, ହଁ, କିନ୍ତୁ ବର୍ତ୍ତମାନ ଟିକେ କଷ୍ଟ ଲାଗୁଥିବ, କିଛି ଅସୁବିଧା ନାହିଁ, ଆଗକୁ ହେଇଯିବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଅଚ ପରସ୍ୟ ୟରୋ ଦ୍ୱେ ବା ସ୍ତୋ ନତୁ ଅଛି, ଏତେ ଗୋଟେ ଶବ୍ଦ କେଉଁଠୁ ଆଣିଲେ? ଅନଚି ଚରେ ତ ଗୋଟିଏ ଶବ୍ଦ, ଦୁଇଟା ଶବ୍ଦ ଅଛି ଅନଚି ଚ, ଆଉ ଅଚହ ପରସ୍ୟ ୟରୋ କେଉଁଠୁ ଆଣିଲେ? ତା ପାଇଁ ଦେଖନ୍ତୁ ଆପଣ ଅନଚିଚର ପୂର୍ବ ସୂତ୍ର ଦେଖନ୍ତୁ, ଅଷ୍ଟାଧ୍ୟାୟରେ ଦେଖନ୍ତୁ, ଅନଚିଚର ପୂର୍ବ ସୂତ୍ର ଅଷ୍ଟାଧ୍ୟାୟୀ କ୍ରମରେ, ଅଷ୍ଟାଧ୍ୟାୟୀ କ୍ରମ କେଉଁଠୁ ବାହାରେ?
ସ୍ଥାନେ।
ହଁ, କ'ଣ ଅଛି?
ଏଚ
ଅଚୋ ରହାଭ୍ୟାଂ ଦ୍ୱେ, 8 4 46, ଅଚୋ ରହାଭ୍ୟାଂ ଦ୍ୱେ ବାହାରିଲା, ଅଚୋ ରହାଭ୍ୟାଂ ଦ୍ୱେ, ଅଚୋ ରହାଭ୍ୟାଂ ଦ୍ୱେ,
ଅଚୋରହାଭ୍ୟାಂ ଦ୍ୱେ।
ହଁ, ଅଚୋ ରହାଭ୍ୟାଂ ଦ୍ୱେ, ଏ ସୂତ୍ର ବି ଅଛି କୌଣସିରେ, ମାନେ ଆମର ଲଘୁ ସିଦ୍ଧାନ୍ତରେ ଅଛି, ଆଗକୁ ସେଟା ଆମେ ପଢ଼ିବା, କିନ୍ତୁ ବର୍ତ୍ତମାନ ଆମେ ତାର ସାମାନ୍ୟ ଅର୍ଥ ଦେଖିଦେଇଥିବା। ଅଚୋ ରହାଭ୍ୟାଂ ଦ୍ୱେ ହେଲା, ଅଚ ହେଲା ପଞ୍ଚମୀ ବିଭକ୍ତି, ଅଚହ, ଅଚହ କେଉଁ ବିଭକ୍ତି?
ପଞ୍ଚମ।
ପଞ୍ଚମୀ ବିଭକ୍ତି। ରହାଭ୍ୟାମ କେଉଁ ବିଭକ୍ତି? ସେଥିରେ ଦେଖିକି କୁହନ୍ତୁ, ରହାଭ୍ୟାମ ବି ପଞ୍ଚମୀ ବିଭକ୍ତି।
ପଞ୍ଚମ।
ଦ୍ୱେ କେଉଁ ବିଭକ୍ତି?
ପ୍ରଥମ।
ପ୍ରଥମା। ଆପଣ ବର୍ତ୍ତମାନ କୁହନ୍ତୁ ଅର୍ଥ କୁହନ୍ତୁ, ସୂତ୍ରର ଅର୍ଥ।
ସୂତ୍ରର ଅର୍ଥ ହେଉଛି
ଅଚହ ପଞ୍ଚମୀ, ପଞ୍ଚମୀ ଅର୍ଥ
ପଞ୍ଚମୀ ଅର୍ଥ ହେଉଛି ପୂର୍ବ ନିମିତ୍ତ।
ପୂର୍ବ ନିମିତ୍ତ, ମାନେ ଅଚର ପରେ କାର୍ଯ୍ୟ ହେବ, ନିମିତ୍ତ ପୂର୍ବରୁ ଥିଲେ ପରେ କାର୍ଯ୍ୟ ହେବ, ଅଚର ପରେ ହେଲା। ଅଚହ, ଅଚହର ଅର୍ଥ କ'ଣ ହେଇଗଲା?
ଅଚହ ପରେ
ଅଚର ପରେ ରହାଭ୍ୟାମ ପଞ୍ଚମୀ, ରହାଭ୍ୟାମର ଅର୍ଥ କ'ଣ ହେଲା?
ପୂର୍ବ ନିମିତ୍ତ।
ପୂର୍ବ ନିମିତ୍ତ, ଅର୍ଥ କ'ଣ ହେଇଯିବ? ରକାର ହକାର ପରେ, ରହାଭ୍ୟାମ, ର ହ, ଏଇ ଦୁଇଟା ଶବ୍ଦକୁ ମିଶେଇକି ହେଇଛି ରହ, ରହାଭ୍ୟାମ ହେଲା ପଞ୍ଚମୀ, ର ଆଉ ହର ପଞ୍ଚମୀ, ଦୁଇ ବଚନ ଅଛି, ତେଣୁ ରହାଭ୍ୟାମ।
ଆଜ୍ଞା। ଆଜ୍ଞା, ର ଆଉ ହ। ଆଜ୍ଞା।
ତାହେଲେ କ'ଣ ହେଲା?
ଅଚ।
ଅଚର ପରେ ରକାର ହକାର ପରେ ଦ୍ୱେ, ଦ୍ୱେ ଆଦେଶ ହେଲା, ଦ୍ୱେ ହେଲା ପ୍ରଥମ ବିଭକ୍ତି, ଆଦେଶ ହେଲା।
ଆଜ୍ଞା। ଆଜ୍ଞା।
ତ କ'ଣ ହେଲା ଅର୍ଥ କେମିତି କରିବେ ଅଚୋରହାଭ୍ୟାମ ଦ୍ୱେର?
ଅଚ ପରେ ଆଉ ର ଆଉ ର ର ପରେ ଆଦେଶ।
ହଁ, ରେଫ ହକାରର, ର ବା ହକାରର ପରେ, ପରେ କ'ଣ ଆଦେଶ ହେବ? ଦ୍ୱେ, ଦ୍ୱେ ମାନେ ଦ୍ୱିତ୍ୱ ହେବ।
ଦ୍ୱେ। ଦ୍ୱି।
ଦ୍ୱେର ଅର୍ଥ କ'ଣ?
ଦ୍ୱି।
ଦ୍ୱିତ୍ୱ ହେବ, ମାନେ ଗୋଟେ ଜିନିଷକୁ ଦୁଇଟା କରିଦେବା ହେଲା ଦ୍ୱେ, ମାନେ ଦ୍ୱିତ୍ୱ, ହଁ, ଡବଲ କରିଦେବା। ତ ଅଚୋରହାଭ୍ୟାମ ଦ୍ୱେ, ଅଚର ପରେ ରେଫ ବା ହକାର ଥିଲେ କ'ଣ ହେଇଯିବ? ଦ୍ୱିତ୍ୱ ହେଇଯିବ। ହେଲା, ତ ବର୍ତ୍ତମାନ ଦେଖିଲେ ଦେଖନ୍ତୁ ଆମର ସୂତ୍ର ଦେଖନ୍ତୁ, ଅନଚି ଚ, ବର୍ତ୍ତମାନ ଆମ ସୂତ୍ରକୁ ଆସନ୍ତୁ,
ଆଜ୍ଞା।
ଅନଚି ଚ, ଅଚ ପରେ ନଥିଲେ ମଧ୍ୟ,
ଆଜ୍ଞା।
ଅଚୋରହାଭ୍ୟାମ ଦେହରେ କାହାକୁ ଦ୍ୱିତ୍ୱ କରିଥିଲେ? ଅଚର ପରେ ରେଫ ହକାରକୁ, ରେଫ ହକାର ପରେ, ରେଫ ହକାର ପରେ ଦ୍ୱିତ୍ୱ ହେବ, କାହାକୁ ଦ୍ୱିତ୍ୱ ହେବ? ତା ପାଇଁ ଆପଣ ସୂତ୍ର ଦେଖନ୍ତୁ, ତା ପୂର୍ବ ସୂତ୍ର ଦେଖନ୍ତୁ, ୟରୋ ଅନୁନାସିକେ ଅନୁନାସିକୋ ବା,
ଆଜ୍ଞା। ଆଜ୍ଞା। ୟରୋ।
ୟରୋ ଅନୁନାସିକେ ଅନୁନାସିକୋ ବା,
ୟରୋ ଅନୁନାସିକେ ଅନୁନାସିକୋ ବା।
ୟରୋ ଅନୁନାସିକେ ଅନୁନାସିକୋ ବା, ଏଇଟା ହେଲା ସୂତ୍ର।
यरोऽनुनासिके यरोऽनुनासिकेऽनुनासिको वा।
ତ ୟରହ, ଏଇ ସୂତ୍ରରୁ ଆମେ ୟରର ଅନୁବୃତ୍ତି ଆଣିବା। ଏ ସୂତ୍ର ବି ଆଗକୁ ଆସିବ, ସେଥି ତାର ଅର୍ଥ ପଢ଼ିବା। ଏଠୁ ୟରର ଅନୁବୃତ୍ତି ଆସୁଛି, ତ ୟରର ଅନୁବୃତ୍ତି ଆଣିକି ଅଚୋରାହାଭ୍ୟାମ ଦ୍ୱେ କହିବ, ଅଚ ପରେ ରକାର ହକାର ପରେ ୟରକୁ ଦ୍ୱିତ୍ୱ କରିଦେବ।
ଆଜ୍ଞା। ଆଜ୍ଞା।
କାହାକୁ ଦ୍ୱିତ୍ୱ କରିବ?
ର ୟର।
ୟରକୁ। ସେଇଠୁରୁ ପୁଣି ୟରକୁ, ୟରର ଅନୁବୃତ୍ତି ଆଣିଲା। ଅନଚି ଚ କ'ଣ କରିବ? ୟରକୁ, ଏଠି ବି ୟରକୁ ହିଁ ଦ୍ୱିତ୍ୱ ହେବ, ଅନଚି ଅଚ ପରେ ନଥିଲେ, ଏତିକି ନେଇ ଆସିଲା। ତାହେଲେ ଏଠି ଅନଚି ଚର ଏଠି ବୃତ୍ତି ଦେଖନ୍ତୁ, ବର୍ତ୍ତମାନ ଏ ସବୁକୁ ମିଶେଇକି ଅର୍ଥ କରାହେଉଛି।
ଆଜ୍ଞା।
ଅଚହ ପରସ୍ୟ ୟରୋ, ଅଚହ ପରସ୍ୟ ୟରୋ କେଉଁଠୁ ଆଣିଲା? କେଉଁ ସୂତ୍ରରୁ? ଅଚୋରହାଭ୍ୟାମ ଦ୍ୱେ, ସେଠୁ ଅଚୋକୁ ଅଚୋର ଅନୁବୃତ୍ତି ନେଇ ଆସିଲା, ଅଚହର ଅନୁବୃତ୍ତି ନେଇ ଆସିଲା।
ପଞ୍ଚମୀ ବିଭକ୍ତି ବାଲା ଯେଉଁ ଅଚ୍, ଅଚହ, ତ ଅଚର ଅନୁବୃତ୍ତି ନେଇ ଆସିଲା। ଅଚହର ଅଚ୍ ପଞ୍ଚମୀରେ ଥିଲା, ଅଚର ଅର୍ଥ କ'ଣ ହେଇଯିବ? ଅଚହ ପରସ୍ୟ, ପଞ୍ଚମୀ ମାନେ ପୂର୍ବ ନିମିତ୍ତ, ତ ଅଚର ପରେ ୟରକୁ ଦ୍ୱିତ୍ୱ ହେଇଯିବ। ୟର କୋଉଠୁ ଆଣିଲା? କୋଉ ସୂତ୍ରରୁ ଆଣିଲା?
ୟର ଆଣିଲା ହେଉଛି ୟର
ୟରୋ ନୁନାସିକେ ନୁନାସିକୋ ବା, ୟରରୁ ଅନୁବୃତ୍ତି ନେଇ ଆସିଲା। ୟର ହେଲା, ୟରହ ସେଠି କ'ଣ ବିଭକ୍ତି? ଷଷ୍ଠୀ।
ଷଷ୍ଠୀ।
ୟର ହେଲା ଷଷ୍ଠୀ ବିଭକ୍ତି ସ୍ଥାନୀ।
ସ୍ଥାନୀ।
ତ ଅଚର ପରେ ୟରକୁ ଦ୍ୱିତ୍ୱ ହେଇଯିବ। ବର୍ତ୍ତମାନ ଅନଚି ନେଇ ଆସନ୍ତୁ, ନତୁ ଅଛି, ଅଚ୍ ପରେ ନଥିଲେ ମଧ୍ୟ ହେଲା ଅନଚିଚ। ତ ଅଚହ ପରସ୍ୟ ୟର ଦ୍ୱେ ବା ସ୍ତଃ ନତୁ ଅଛି ହେଲା। ତାପରେ ବା କୋଉଠୁ ଆଣିଲେ? ଦ୍ୱେ ବା ସ୍ତଃ ଅନଚି ଚରେ ତ ବା ନଥିଲା, ବା କୋଉଠୁ ଆଣିଲେ? ଚିନ୍ତା କରନ୍ତୁ।
ବା ବା ବା।
ୟରୋ ନୁନାସିକେ ନୁନାସିକୋ ବା, ବା ମାନେ ବିକଳ୍ପରେ, ବାର ଅର୍ଥ ହେଲା ବିକଳ୍ପ ହେଲା।
ଆଜ୍ଞା। ଆଜ୍ଞା।
ଏଇଟା କର ବା ସେଇଟା କର, ଆମେ ଯେମିତି ଓଡ଼ିଆରେ ପ୍ରୟୋଗ କରୁଛୁ, ବା ହେଲା ବିକଳ୍ପ, ଏମିତି ନହେଲେ ସେମିତି, ମାନେ ଅଚ୍ ଦ୍ୱିତ୍ୱ କର ବା ନ କର, ଦ୍ୱିତ୍ୱ ହବ ବି ଆଉ ହବନି ବି। ତେଣୁ ସେଠି ବାର ଆଣିଲେ। ତ ବାର ଅନୁବୃତ୍ତି କୋଉଠୁ ଆଣିଲେ? ୟରୋ ନୁନାସିକେ ନୁନାସିକୋ ବା ଅନୁବୃତ୍ତି ଆଣିଲେ। ଆକୁ ସବୁ ମିଶେଇକିରି ସେ ଗୋଟେ ବୃତ୍ତି କରିଛନ୍ତି। ଦେଖନ୍ତୁ ଗୋଟେ ବୃତ୍ତି ପଛରେ କେତେ ସୂତ୍ରର ଆଲମ୍ବନ ନିଆଯାଇଛି। ଆଗରୁ କ'ଣ ପୂର୍ବ କାଳରେ ଅଷ୍ଟାଧ୍ୟାୟୀ କ୍ରମଟାକୁ ପ୍ରଥମେ ମନେ ରଖୁଥିଲେ, ମନେ ରଖିକି ତାପରେ ଲଘୁ ସିଦ୍ଧାନ୍ତ କି ସିଦ୍ଧାନ୍ତ କୌମୁଦୀ ଯାହା ବି ପଢ଼ୁଥିଲେ ପ୍ରକ୍ରିୟା ପାଇଁ। କିନ୍ତୁ ଆଜିକାଲି ଆମେ ତ ଲଘୁ ସିଦ୍ଧାନ୍ତ ପଢ଼ୁନେ, ମାନେ ଅଷ୍ଟାଧ୍ୟାୟୀ ପଢ଼ୁନେ, କିନ୍ତୁ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଜାଣିପାରିବେ। ଆଗ ପଛ ସୂତ୍ରକୁ ବାରମ୍ବାର ଦେଖିଲେ ଧୀରେ ଧୀରେ ସେଇଟା ମୁଣ୍ଡରେ ବସିଯିବ। ତ ଅଚହ ପରସ୍ୟ ୟର ଦ୍ୱେ ବା ସ୍ତଃ ନତୁ ଅଚି, ଅଚର ପରେ ୟରକୁ ଦ୍ୱିତ୍ୱ ହେଇଯିବ, କିନ୍ତୁ ଅଚ୍ ପରେ ନଥିଲେ ସେତିକିବେଳେ ହିଁ ଦ୍ୱିତ୍ୱ ହେବ।
ଆଜ୍ଞା।
ଇତି ଧକାରସ୍ୟ ଦ୍ୱିତ୍ୱେନ, ଏଇଭଳିଆ ଧକାରର ଦ୍ୱିତ୍ୱ ହେବ। ଧକାର କ'ଣ ଆମର କ'ଣ ଥିଲା? ସୁ ସ ଉ ମିଶିକି ହେଲା ସୁ, ସୁ ଧ, ତାପରେ ଅଛି ୟ ଅଛି, ହେଲା, ଆଗକୁ ଉପାସୀ ଅଛି।
ଆଜ୍ଞା। ଧ। ୟ। ଆଜ୍ଞା। ଆଜ୍ଞା।
ଅଚର ପରେ ୟ, କୋଉ ଅଚର ପରେ ୟ ଅଛି ଦେଖାହେଉଛି, ଯାହା ପରେ କି ଅଚ୍ ନାହିଁ। ସୁର ଉକୁ ନେଇଗଲେ ଅଚ୍, ସୁର ଉକୁ କ'ଣ ନେଇଗଲେ? ଅଚ୍। ଅଚହ ପରସ୍ୟ ୟରୋ, ଧ ଯାଉଛି ୟର ପ୍ରତ୍ୟାହାରରେ, ୟର ପ୍ରତ୍ୟାହାର କ'ଣ କ'ଣ ବର୍ଣ୍ଣ ଯିବେ? ହୟବରଟର ୟରୁ ନେଇକି, ହୟବରଟର ୟରୁ ନେଇକି ୟର ପ୍ରତ୍ୟାହାର, ର ଅନ୍ତିମ କୋଉ ସୂତ୍ରରେ ଅଛି? ସସ ସର, ସସ ସର।
ସ ସ ସ।
ତାହେଲେ ସବୁତକ ବ୍ୟଞ୍ଜନ ବର୍ଣ୍ଣ ଖାଲି ଗୋଟେ ବ୍ୟଞ୍ଜନ ବର୍ଣ୍ଣକୁ ଛାଡ଼ିକି, କ'ଣ ହକୁ ଛାଡ଼ିକି, ହୟବରଟର ହକୁ ଛାଡ଼ିଲେ, ହଲ ହକୁ ଛାଡ଼ିଦେଲେ, ତାହେଲେ ହେଲା ୟର ପ୍ରତ୍ୟାହାର ନେଇଗଲେ। ୟ ଧ ଆସିବ, ସେଠି ତା ମଝିରେ ଆସିବ ଧ। ଆରେ ସବୁତକ ହଲ୍ ମଝିରେ ଧ ଆସିବନି? ଧ ଆସିବ। ଧକୁ ଦ୍ୱିତ୍ୱ କରିଦେବେ। କାହିଁକି? ପର ନିମିତ୍ତ କ'ଣ? ଅଚ୍ ପରେ ନଥିବାର ଅଛି। ପରେ କ'ଣ ଅଛି ଧ ପରେ?
ତାପରେ ଅଛି ଇ।
ୟ।
ୟ।
ସେ ୟ ଇକୁ ୟ କରିଦେଇଛନ୍ତି ଆମେ, ଧକୁ ଧ ଜାଗାରେ ୟ ହେଇଯାଇଛି। ତ ପରେ ଅଚ୍ ନାହିଁ, ତ ପରେ ଅଚ୍ ନଥିଲେ ସେଠି ଧକୁ କ'ଣ କରିଦେବେ? ଦ୍ୱିତ୍ୱ। ତ କ'ଣ ହେଇଯିବ? ସୁ ଧ ଧ ୟ। କେତେଟା ବର୍ଣ୍ଣ ରହିଲା? ଧ କେତେଟା ହଲ୍ ବର୍ଣ୍ଣ ଅଛି? ଧ ଧ ୟ, ତିନିଟା ହଲ୍ ବର୍ଣ୍ଣ ଆସିଗଲା।
ତିନି।
ସୁ ଧ ଧ, ସୁ ଧ ଧ ୟ ଯୁକ୍ତ ଉପାସ୍ୟ। ଏଇ ସ୍ଥିତିରେ ବର୍ତ୍ତମାନ ଆଗକୁ ଦେଖିବା, ଏଠି ରଖିବା। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାଂ ନବ ପଞ୍ଚବାରମ୍ ଉଦ୍ଧର୍ତୁ କାମ ସନକାଦି ସିଦ୍ଧାନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।